ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ ଏବଂ ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କ ମନରେ କିଛି କ୍ୱେଶ୍ଚନ୍ ରହିଛି, ଯେପରିକି ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ନେଇକି ସେମାନଙ୍କର ଇଣ୍ଟିମେସନ୍ ଲେଟର କେବେ ଆସିବ। ତା ସହିତ ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇନାହାନ୍ତି ଏବଂ ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରିଛନ୍ତି ଯେ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର କେବେ ଆସିବ, ଏବଂ CLC ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍କୁ ନେଇକି, ଏବଂ ଚଏସ୍ ଲକିଂ ଯେଉଁମାନେ ଦେଇପାରିନାହାନ୍ତି ଏବଂ ଯେଉଁମାନେ ବି ଦେଇନାହାନ୍ତି, ତ ସେମାନଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି, ବିଏଡ଼୍ ଏବଂ OTET ଏବଂ ଜେଟି ପାଇଁ ଆମେ ପ୍ରତ୍ୟେକ ଦିନ ରାତି 10ରେ ଲାଇଭ୍ ମକ୍ ଟେଷ୍ଟ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ 2020 ମସିହାରେ ସଫଳତା ପାଇନାହାନ୍ତି, 2021 ମସିହାରେ ଯଦି ସୁନିଶ୍ଚିତ ଆପଣମାନେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କୁ ଯେଉଁ ରହିଛି ମକ୍ ଟେଷ୍ଟର PDF, ତା ସହିତ ଥିଓରି କ୍ଲାସ୍ର PDF, notes ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ସେଥିପାଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇପାରିବେ। ଏବଂ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଆପଣମାନେ ମୋତେ ଟେଲିଗ୍ରାମରେ ହାଇ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରାଇଦେବି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ଆପଣଙ୍କର ଫାଇଦା କ'ଣ ନା ଆପଣମାନଙ୍କର ଯେଉଁ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ରହିଛନ୍ତି, ଆପଣମାନଙ୍କର କାହ୍ନା ସାର୍, ଯିଏକି ଆପଣଙ୍କୁ ମ୍ୟାଥ୍ ଏବଂ ରିଜନିଂ ଏକ୍ସପର୍ଟ, ଯିଏକି SSC CGL already ଆପଣଙ୍କର କ୍ରାକ୍ କରିସାରିଛନ୍ତି, ସେ ଆପଣମାନଙ୍କୁ ଗାଇଡ଼ କରିବେ। ତା ସହିତ ଆପଣଙ୍କର ରଞ୍ଜିତା ମ୍ୟାମ୍, ଯିଏକି ଆପଣମାନଙ୍କର OPSC ଆପଣମାନଙ୍କର ପ୍ରିଲିମ୍ ଅଲରେଡ଼ି କ୍ଲିୟର କରିସାରିଛନ୍ତି। ତ ଦେଖନ୍ତୁ, ସେ ଆପଣଙ୍କୁ GS, geography ଏବଂ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରେ ଆପଣଙ୍କୁ ଫୁଲ୍ ସିଲାବସ୍ କଭରେଜ୍ କରାଇବେ। ଏବଂ ସଞ୍ଜୟ ସାର୍, ଯିଏକି ଆପଣମାନଙ୍କୁ ପେଡ଼ାଗୋଜି, ଟିଚିଂ ଆପ୍ଟିଚ୍ୟୁଡ଼୍, ତା ସହିତ ସାଇନ୍ସ ଏବଂ ଇଂଲିଶର ଫୁଲ୍ ସିଲାବସ୍ ଆପଣଙ୍କୁ କଭରେଜ୍ କରାଇଦେବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ବେନିଫିଟ୍ କ'ଣ ରହିବ ନା ଦେଖନ୍ତୁ, ଆପଣମାନେ କ୍ଲାସ୍ ଗୁଡ଼ିକୁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆପଣମାନେ ପାଇପାରିବେ। କେଉଁଠି ନା ଆପଣଙ୍କର ଗୁଗୁଲ୍ ମିଟ୍ରେ ଆପଣମାନେ ପାଇପାରିବେ ଏବଂ ଜୁମ୍ ଆପ୍ଲିକେସନରେ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ଯେତେବେଳେ ଆମେ ଗୁଗୁଲ୍ ମିଟ୍ ଏବଂ ଜୁମ୍ ଆପ୍ଲିକେସନରେ ଆମେ କ୍ଲାସ୍ କରାଇବୁ, ଆପଣମାନଙ୍କୁ ଟେଲିଗ୍ରାମରେ ସେଇ ସମୟରେ ଲିଙ୍କ୍ ଯିବ, ଆପଣ କ୍ଲିକ୍ କରିବେ, ଜଏନ୍ ହେବେ ଏବଂ ଥିଓରି କ୍ଲାସ୍ ଗୁଡ଼ିକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆମର ଆଚିଭମେଣ୍ଟ ଯାହାକି ଅଲ୍ ଓଡ଼ିଶାରେ ଆପଣମାନଙ୍କର SR study ପଏଣ୍ଟରୁ ଗୁଗୁଲ୍ ମିଟ୍ରୁ ପିଲା କ୍ଲାସ୍ କରିକି ୟୁଟ୍ୟୁବରେ ମକ୍ ଟେଷ୍ଟ ଦେଇକି ଆପଣଙ୍କର 400+ ଷ୍ଟୁଡେଣ୍ଟ ପିଲା ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ସିଟି ଏବଂ ବିଏଡ଼୍। ତାର ପ୍ରୁଫ୍ ମଧ୍ୟ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଏବେ ହିଁ ଯାଆନ୍ତୁ, ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଆଜିଠାରୁ ହିଁ ଆପଣମାନେ କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣମାନଙ୍କୁ ସଲ୍ଭ କରୁଛି। ପ୍ରଥମ କଥା ହେଉଛି, ଆପଣଙ୍କ ମନରେ ଯେଉଁ ଡାଉଟ୍ ରହୁଛି ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ନେଇକି, ଆପଣଙ୍କର ଇଣ୍ଟିମେସନ୍ ଲେଟର କେବେ ଆସିବ? ଦେଖନ୍ତୁ, ଇଣ୍ଟିମେସନ୍ ଲେଟର ଆପଣଙ୍କର ଗୋଟିଏ ଦିନ ଭିତରେ ଆସିଯିବ। ମେ ବି ଆଜି ସନ୍ଧ୍ୟା କିମ୍ବା ଆପଣଙ୍କର କାଲି ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ନିଶ୍ଚିତ ଭାବରେ ପାଇଯିବେ। ତ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଯେ ଇଣ୍ଟିମେସନ୍ ଲେଟର ଆପଣଙ୍କର ଯେଉଁ ଆସିବ, ଇଣ୍ଟିମେସନ୍ ଲେଟରରେ ଆପଣଙ୍କର କ'ଣ କ'ଣ ମେନସନ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତା ସହିତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଡାଉଟ୍ ଅଛି ଯେ ସାର୍, ଆମର ସେକେଣ୍ଡ ସିଲେକ୍ସନ୍ ଆମର କେବେ ଆସିବ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ରେ ଆପଣଙ୍କର ଆସିଯିବ। ଯେହେତୁ ଫାଷ୍ଟ ରାଉଣ୍ଡର ଆଡ଼ମିସନ୍ ଯେପର୍ଯ୍ୟନ୍ତ ଆପଣଙ୍କର ନ ସରିଛି, ତ କେତେ ପିଲା ଆଡ଼ମିସନ୍ କଲେ ଏବଂ କେତେ ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି, ସେଇ ଅନୁସାରେ ଦେଖିକି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ର ଯେଉଁ ଆପଣଙ୍କର କଟଅଫ୍ ସହିତ ସେକେଣ୍ଡ ସିଲେକ୍ସନ୍ର କଟଅଫ୍, ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିଯିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏବଂ ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ କଥା କହିଥିଲି, ଯେଉଁ ପିଲା 36ରୁ 40 ଭିତରେ ରଖିଥିବ, ସେ ଭିଡ଼ିଓ ଆପଣମାନେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ଯେଉଁ ପିଲା 36ରୁ 40 ଭିତରେ ରଖିଥିବ, ତାର ସିଲେକ୍ସନ୍ ନିଶ୍ଚିତ ହିଁ ହେବ। ଏବଂ ଆପଣମାନେ ଏଇଠୁ ଜାଣିପାରୁଥିବେ ଆମ ଚ୍ୟାନେଲ ଆପଣମାନଙ୍କୁ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି କେତେ ଭରସାଯୋଗ୍ୟ ନିଶ୍ଚିତ ଭାବରେ। ଏବଂ ଆପଣଙ୍କୁ ଗୋଟିଏ ଦିନ ଭିତରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେକେଣ୍ଡ ସିଲେକ୍ସନ୍ର କଟଅଫ୍ କେତେ ଯିବ ଏବଂ ଆକୁରେଟ୍ ସେତିକ ହିଁ ଆପଣଙ୍କର କଟଅଫ୍ ଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର CLC problem. ଦେଖନ୍ତୁ, ଏଇଟା ଆପଣଙ୍କର ମାକ୍ସିମମ୍ ପିଲାଙ୍କର ପ୍ରୋବ୍ଲେମ୍ ରହିଛି ଯେ ପିଲାମାନେ +3 ଫାର୍ଷ୍ଟ ଇୟର୍ ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଦେଇଛନ୍ତି, ସେମାନଙ୍କର ଯେଉଁ ସିଏଲ୍ସିକୁ ନେଇକି ଯେଉଁ ପ୍ରୋବ୍ଲେମ୍ ରହିଛି, ତ ସେମାନଙ୍କ CLC problem କଥା ମୁଁ କହି ରଖୁଛି। ମନେ ରଖନ୍ତୁ, ଆପଣ ସେଠୁ ଯାଇକି କଲେଜରେ, ଯେଉଁ କଲେଜରେ ଆପଣ ଦେଇଛନ୍ତି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ଯାଇକି TC ଆଣିବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିକି ଆପଣମାନେ ଆଡ଼ମିସନ୍ କରିବେ। ଆପଣ ମନେ ରଖନ୍ତୁ ଯେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା ଟିସିରେ ଆପଣ ଅଣ୍ଡରଟେକିଂ ଲେଖିପାରିବେ ନାହିଁ। ୱିଦାଉଟ୍ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିମ୍ବା ସିଏଲ୍ସିରେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ +3 ସେକେଣ୍ଡ ଇୟର୍ ପଢ଼ୁଥିଲେ, ଯେଉଁମାନେ +3 ସେକେଣ୍ଡ ଇୟର୍ ଏବଂ +3 ଥାର୍ଡ଼ ଇୟର୍ ପଢ଼ିଛନ୍ତି ଏବଂ ଦେଖନ୍ତୁ, ଯେଉଁମାନେ +3 ସେକେଣ୍ଡ ଇୟର୍, ଯେଉଁମାନେ +3 ଥାର୍ଡ଼ ଇୟର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କର ତ CLC ମିଳିବ। ଯେଉଁମାନେ +3 ସେକେଣ୍ଡ ଇୟର୍ ପଢ଼ୁଛନ୍ତି କିମ୍ବା +3 ଥାର୍ଡ଼ ଇୟର୍ ହେଲା, ତ ସେମାନଙ୍କୁ କହି ରଖୁଛି, ସେମାନଙ୍କର ଯଦି ଫାଷ୍ଟ ସିଲେକ୍ସନ୍ ହେଇଯାଇଛି, ତ ସେମାନଙ୍କୁ TC ଆଣିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣମାନଙ୍କୁ +3କୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ହୁଏତ ଆପଣ ଯଦି ସିଟି ଆଡ଼ମିସନ୍ କରୁଛନ୍ତି, ଆପଣ TC ଆଣିବେ ଏବଂ +3 ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଆପଣ +3 କରୁଛନ୍ତି, ଯେ କିଛି ପିଲା ଅଛନ୍ତି ଯେ ସିଟି ଆମେ ଏ ବର୍ଷ ନହେଲା ନାହିଁ, ଆମେ ପାଇଛୁ, ଫେର ଆମେ ଆର ବର୍ଷକୁ ଆମେ ଦେଇପାରିବୁ, କିଛି କଥା ନାହିଁ, ଆପଣଙ୍କ ଇଚ୍ଛା, ମୁଁ ବାଧ୍ୟବାଧକତା କରିବିନି। କିନ୍ତୁ ଆପଣ ଭାବିଚିନ୍ତିକି ଦେଖିବେ ଯେ ଆପଣଙ୍କର ଯଦି ସିଟି ଆଡ଼ମିସନ୍ କରିବେ, ଯଦି ଆପଣ TC ଆଣିବେ, ଯଦି ନ କରିବେ ତାହେଲେ ଆପଣ +3 ହିଁ କରିବେ, TC ଆପଣ ଆଣିପାରିବେ ନାହିଁ। ଏବଂ ଯଦି ବି TC ଆଣୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଉ +3 କରିପାରିବେ ନାହିଁ। ତେଣୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ ଆପଣମାନଙ୍କୁ କହିଦେଲି। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ +3 ପାସ୍ କରୁଛନ୍ତି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ବିଏଡ଼୍ ବି ଦେଇପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଟି ବି ଦେଇପାରିବେ। ଓକେ, ତ ସେଇଟା ଆପଣଙ୍କର ଡିପେଣ୍ଡ କରେ। ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣମାନେ ସିଧାସଳଖ ଆଡ଼ମିସନ୍ କରିଦିଅନ୍ତୁ ବୋଲି। ଓକେ, ତା ସହିତ ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି ଯେ ଚଏସ୍ ଲକିଂକୁ ନେଇକି ଆପଣମାନଙ୍କ ଭିତରେ ଯେଉଁ ଆପଣଙ୍କର ଯେଉଁ ଡାଉଟ୍ ଥିଲା ଯେ ସାର୍, ଆମେ ଚଏସ୍ ଲକିଂ କରିପାରିଲୁନୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଚଏସ୍ ଲକିଂର ଯେଉଁ ନୋଟିସଟା ଆପଣଙ୍କୁ ଦେଖାଇ ଦେଉଛି। ଏଡ଼ିଟ୍ ଚଏସ୍ ଲକିଂ ଅପସନ୍ ଆପଣଙ୍କର 23 ଡିସେମ୍ବର, ମାନେ ଆଜି ଆପଣଙ୍କର 10ଟା AM ପର୍ଯ୍ୟନ୍ତ ଥିଲା। ଯେଉଁ ପିଲାମାନେ କରିଛନ୍ତି, ଭଲ କଥା, ସେମାନଙ୍କର ପାଖାପାଖି ଇନଷ୍ଟିଚ୍ୟୁଟ୍ ହେବ। ଯେଉଁ ପିଲାମାନେ ଜାଣିପାରିନାହାନ୍ତି ଏବଂ କରିନାହାନ୍ତି, ତ ସେମାନେ ଯେଉଁ ଅର୍ଡ଼ରରେ ସିଲେକ୍ସନ୍ ଦେଇଛନ୍ତି, ସେଇ ଅର୍ଡ଼ରରେ ଆପଣଙ୍କର ସିଲେକ୍ସନ୍ ଆସିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏ ବର୍ଷ ଆପଣମାନଙ୍କର ଯେଉଁ ସ୍ଲାଇଡ୍ ପ୍ରୋସେସ୍ ଆପଣଙ୍କର ମେ ବି ରହିନପାରେ। ଓକେ, ତ ଇଏ ଥିଲା ଆପଣମାନଙ୍କର ଯେତିକି କ୍ୱେଶ୍ଚନ୍ ମନ ଭିତରେ ଥିଲା, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଏବଂ ତା ସହିତ କହି ରଖୁଛି, ଆମେ ସେକେଣ୍ଡ ସିଲେକ୍ସନ୍ର ଯେଉଁ କଟଅଫ୍, ଏକ୍ସପେକ୍ଟେଡ୍ କଟଅଫ୍ ଆମେ ନିଶ୍ଚିତ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ 2020 ମସିହାରେ ସଫଳତା ପାଇନାହାନ୍ତି, 2021 ମସିହାରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଯାହା ବି କ୍ଲାସ୍ ଆମେ ୟୁଟ୍ୟୁବ୍ ଏବଂ ଆପଣଙ୍କର ଗୁଗୁଲ୍ ମିଟ୍ରେ ଆମେ ପ୍ରୋଭାଇଡ଼ କରୁଛୁ, ଆପଣମାନେ ତାକୁ କ୍ଲାସ୍ କରନ୍ତୁ ଏବଂ ତା ସହିତ PDF ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରେଇଦେବି। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ପ୍ଲାଟଫର୍ମ ରହିଛି ଆପଣଙ୍କର ଅନଏକାଡେମୀ ରହିଛି। ଆପଣମାନେ ଅନଏକାଡେମୀରେ ମଧ୍ୟ କ୍ଲାସ୍ କରିପାରିବେ, ଯାହାର ପ୍ଲସ୍ କୋର୍ସରେ ଆପଣଙ୍କର ବହୁତ ହି ବେନିଫିଟ୍ ରହିଛି। ଦେଖନ୍ତୁ, ଆପଣଙ୍କୁ 30 ଘଣ୍ଟା, 30 ଘଣ୍ଟାରୁ ଅଧିକ ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍, ତା ସହିତ ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିବ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି କୋର୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି OCS, OAS କିମ୍ବା ଆପଣ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ହି ଭଲ ପ୍ଲାଟଫର୍ମ ରହିଛି। ଯେତେବେଳେ ଆପଣ ପ୍ଲସ୍ କୋର୍ସ ନେଉଛନ୍ତି, ଆପଣମାନେ ଆମର ଯେଉଁ ରହିଛି ପ୍ରମୋ କୋଡ଼୍ ଆପଣଙ୍କର SR study point, କୌଣସି ବି ସ୍ପେସ୍ ଦେବେନି, ସବୁ କ୍ୟାପିଟାଲ, SR study point. ଯଦି ଆପଣମାନେ ଏଇ ପ୍ରମୋ କୋଡ଼୍କୁ ଆପଣମାନେ ୟୁଜ୍ କରୁଛନ୍ତି, ଆପଣଙ୍କୁ 10%ର ରିଲାକ୍ସେସନ୍ ମିଳିଯିବ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ସିଧାସଳଖ ଦେଇଦେଇଛୁ। ଆପଣମାନେ ଯାଇକି ମଧ୍ୟ କ୍ଲାସ୍ ଗୁଡ଼ିକୁ ନେଇପାରିବେ ଏବଂ ଆପଣ ପରଚେସ୍ ମଧ୍ୟ କରିପାରିବେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।